ସେହି ସୁଇସାଇଡ୍ ନୋଟ୍ ଯାହା ମୃତ ଇଞ୍ଜିନିୟର ରଶ୍ମି ରଞ୍ଜନଙ୍କ ଡେଡ୍ ବଡି ପାଖରୁ ଜବତ ହୋଇଥିଲା। ଏହି କାଗଜ ଖଣ୍ଡରେ ଲେଖା ଅଛି, ମୁଁ ରଶ୍ମି ରଞ୍ଜନ ସେଠୀ, ମୁଁ ମୋ ସ୍ୱଇଚ୍ଛାରେ ଜୀବନ ହରାଉଛି, ମୋ ମରିବା ପାଇଁ କେହି ଦାୟୀ ନୁହେଁ। ସନ୍ଦେହ ବଢ଼ାଇଲା ସୁଇସାଇଡ୍ ନୋଟ୍। ଦୁଇ ପ୍ରକାରର ପେନ୍ ବ୍ୟବହାର କରି ଲେଖିଛି କିଏ? ମୃତ ରଶ୍ମିଙ୍କ ସାଙ୍ଗ କଲେ ବଡ଼ ଖୁଲାସା। ସ୍ତ୍ରୀର ପରକୀୟା ପ୍ରୀତି ବିଷୟରେ ସବୁ ଜାଣିଥିଲେ ରଶ୍ମି ରଞ୍ଜନ। ପୋଲିସର ଜେରା ବେଳେ ଖନି ବାଜିଗଲା ଇଞ୍ଜିନିୟର ସ୍ତ୍ରୀର ପାଟି। ଭଲ କରି ଦେଖନ୍ତୁ, ସୁଇସାଇଡ୍ ନୋଟରେ ପ୍ରଥମ ଦୁଇ ଧାଡି ବ୍ଲୁ କଲର ଇଙ୍କରେ ଲେଖାଯାଇଛି, ଆଉ ଠିକ୍ ତଳେ ରହିଛି ଦସ୍ତଖତ ସହ ତାରିଖ, ଯାହା ଗ୍ରୀନ୍ କଲର ଇଙ୍କରେ ଲେଖାଯାଇଛି, ଯାହାକୁ ନେଇ ବଢିଛି ସନ୍ଦେହ। ପ୍ରଶ୍ନ ଉଠିଛି, ଅଲଗା ଅଲଗା ପେନ୍ ବ୍ୟବହାର କରି କାହିଁକି ସୁଇସାଇଡ୍ ନୋଟ୍ ଲେଖିଲେ ରଶ୍ମି ରଞ୍ଜନ? ଜୀବନର ଶେଷ ସମୟରେ ପେନ୍ ବଦଳାଇ ଲେଖିବା କଥା ମନକୁ ଆସିଲା କେମିତି? ସତରେ କଣ ଏହା ମୃତ ରଶ୍ମି ରଞ୍ଜନଙ୍କ ହାତଲେଖା ନା ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଲେଖାଯାଇଛି ସୁଇସାଇଡ୍ ନୋଟ୍?
ଦେଖନ୍ତୁ, ଯେତିକି ଦିନ ଆମ ସାଙ୍ଗ ରଶ୍ମି ରଞ୍ଜନ ସେଠୀଙ୍କ ସହିତ ଆମେ ମିଶିଛୁ, ସିଏ ଜଣେ ହସ ମିଜାଜର ପିଲା, ବହୁତ ଷ୍ଟ୍ରଙ୍ଗ ମାଇଣ୍ଡେଡ଼। ଯେହେତୁ ଜଣେ ଇଞ୍ଜିନିୟର, ଏତେ ବଡ଼ ସଂସ୍ଥାରେ PWD ଚାକିରି କରିଛନ୍ତି, ଯିଏ କହୁଛନ୍ତି ସେ ନିଜେ ନିଜେ ଫାଶୀ ହେଇଗଲେ, ସେଇଟା ଗୋଟେ ତଦନ୍ତଭୁକ୍ତ ହେବା ଦରକାର। କାହିଁକିନା ଯେତିକି ଆମେ ତାଙ୍କ ସାଙ୍ଗରେ ମିଶିଛୁ, ସେ ଜଣେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ପିଲା। ଅନୈତିକ ସମ୍ପର୍କ ତାଙ୍କର ଯେଉଁ ପୁରୁଷ ବନ୍ଧୁ ସହିତ ଥିଲା, ସେଇଟା ସେ ଆଗରୁ ବି ଜାଣିଛନ୍ତି। ଜାଣିଲା ପରେ ତାଙ୍କର ସ୍ତ୍ରୀଙ୍କ ସହିତ ମତାମତ ମତଭେଦ ବି ବହୁତ ଥର ହେଇଛି। ଏଇ ବାର୍ଥଡେ, ତାଙ୍କର ସ୍ତ୍ରୀଙ୍କର ବାର୍ଥଡେ ପାଳନ କରିବା ପାଇଁ ସିଏ ଆସିଥିଲେ। ଆସିଲା ପରେ ସନ୍ଧ୍ୟାବେଳେ ବି ସନ୍ଧ୍ୟା 6ଟା 7:30 ପର୍ଯ୍ୟନ୍ତ ସେ ପୁରୁଷ, ମୁଁ ତ ନଥିଲି, ଆଉ ଅନ୍ୟ ମୋ ସାଙ୍ଗମାନଙ୍କ ସହିତ ବସିକି ସିଏ ଚା ପିଇକି ଯାଇଛନ୍ତି। ତାର ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଏଇ ଘଟଣା ଘଟିଛି। ତ ଆମେ ବିଶ୍ୱାସଯୋଗ୍ୟ ନୁହଁ ଯେ ସେ ନିଜେ ଫାଶୀ ହେଇଛନ୍ତି। ତାଙ୍କର ଯେହେତୁ ପୁରୁଷ ବନ୍ଧୁ ଥିଲେ, ତାଙ୍କ ଭିତରେ କିଛି ନା କିଛି ଘଟିଛି। ସେଇଟାକୁ ତଦନ୍ତଭୁକ୍ତ କରାଯାଉ, ତାଙ୍କର ସ୍ତ୍ରୀଙ୍କର ବର୍ତ୍ତମାନ ସୁଦ୍ଧା ମୋବାଇଲ ଟ୍ରାକିଂ କରାଯାଉ, ତାକୁ ପରିସରଭୁକ୍ତ ଭିତରକୁ ଅଣାଯାଉ, ତାହେଲେ ସତ୍ୟାସତ୍ୟ କଥା ଜଣାପଡ଼ିବ।
ଆମେ ଚାହୁଁଛୁ କେବଳ ଆମ ସାଙ୍ଗକୁ ନ୍ୟାୟ ମିଳୁ ଆଉ ସବୁ ଜିନିଷ ଜଲ୍ଦି ତଦନ୍ତ କରିକି ସେ ଜିନିଷ ସବୁ ବାହାରୁ।
ମ୍ୟାଡ଼ାମ, ଗୋଟେ କଥା ହେଉଛି, ଯିଏକି SDO ଅଛନ୍ତି NRHMର, ଏଇ ଦେବାଶିଷ ନାୟକ, ତାଙ୍କ ସହିତ ଆପଣଙ୍କ ସଙ୍ଗାତ?
ସେଟା ନା, ସେଟା ଆମେ ତ ସେ ତାଙ୍କୁ ଏତେ ଚିହ୍ନିନୁ କି ଆମେ ସେ ବିଷୟରେ ବି କହିବାଟା ଉଚିତ ହବନି। ସେଟା ତ ଯାହା ଯାଞ୍ଚ ହେଲା ପରେ ହିଁ ସବୁ ଜିନିଷ ବାହାରିବ।
ଏଇଟା ଗୋଟେ ଷଡ଼ଯନ୍ତ୍ର କୁହାଯିବ କି ଆପଣଙ୍କ ସାଙ୍ଗର ମୃତ୍ୟୁଟା?
ଷଡ଼ଯନ୍ତ୍ର କି ସେ ସୁଇସାଇଡ୍, ସେଟା ତ ମୁଁ କହିପାରିବିନି। ସେଟା କ'ଣ ମାନେ ହେଇଛି ସେଇ ଟାଇମରେ, ସେଟା ତଦନ୍ତ ପରେ ହିଁ ପ୍ରପର ସେଟା ବାହାରିବ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ସାଙ୍ଗକୁ ନ୍ୟାୟ ମିଳୁ। ସେ କ'ଣ ହେଲା, ସେ କ'ଣ ସୁଇସାଇଡ୍ କରିଛି କି ତାକୁ ମର୍ଡର ହେଇଛି କି କ'ଣ ହେଇଛି, ସେଟା ବାହାରୁ, ତା ସତ୍ୟତା ବାହାରୁ, ଏତିକି ଆମର ଦାବି। ଆଉ କିଛି ଅଧିକ କିଛି କହିବି।
ଗତ 17 ତାରିଖ ସ୍ତ୍ରୀ ବାର୍ଥଡେ ସେଲିବ୍ରେସନ ପାଇଁ ବାଲେଶ୍ୱର ଆସିଥିଲେ ରଶ୍ମି ରଞ୍ଜନ। ବିଳମ୍ବିତ ରାତିରେ ତାଙ୍କର ସନ୍ଦେହଜନକ ମୃତ୍ୟୁ ହେବା ନେଇ ଖବର ଆସିଲା। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ସିଧାସଳଖ ରଶ୍ମି ରଞ୍ଜନଙ୍କ ସ୍ତ୍ରୀଙ୍କୁ ଦାୟୀ କରିଛନ୍ତି। ରଶ୍ମି ରଞ୍ଜନ କଟକରେ ଓ ତାଙ୍କ ସ୍ତ୍ରୀ ବାଲେଶ୍ୱର ସହଦେବ ଖୁଣ୍ଟାରେ ଜେଇ ଭାବେ କାମ କରନ୍ତି। ନିଜ ଅଫିସର ଜଣେ ସହକର୍ମୀଙ୍କ ସହ ତାଙ୍କର ସମ୍ପର୍କ ରହିଛି। ତେଣୁ ପ୍ରେମିକ ସହ ମିଶି ରଶ୍ମିଙ୍କୁ ଭାଉଜ ହତ୍ୟା କରିଛନ୍ତି ବୋଲି କହିଥିଲେ ରଶ୍ମିଙ୍କ ଭାଇ। ସେପଟେ ମୃତ ରଶ୍ମି ରଞ୍ଜନଙ୍କ ସାଙ୍ଗ କରିଛନ୍ତି ଆଉ ଏକ ଖୁଲାସା। ସ୍ତ୍ରୀଙ୍କ ପରକୀୟା ପ୍ରେମ ବିଷୟରେ ରଶ୍ମି ଆଗରୁ ଜାଣିଥିଲେ। ରଶ୍ମି ରଞ୍ଜନ ଜଣେ ଷ୍ଟ୍ରଙ୍ଗ ପିଲା, ସେ ସୁଇସାଇଡ୍ କରିନଥିବ ବୋଲି କହିଛନ୍ତି ରଶ୍ମି ରଞ୍ଜନଙ୍କ ସାଙ୍ଗ। ଅନ୍ୟପଟେ ଏହି ଘଟଣାରେ ପୋଲିସ ରଶ୍ମି ରଞ୍ଜନଙ୍କ ସ୍ତ୍ରୀଙ୍କୁ ମାରାଥନ ଜେରା କରିଛି। ହେଲେ ସେ ପୋଲିସର ସମସ୍ତ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି। ତେଣୁ ପୁଣି ଥରେ ଜେରାର ସମ୍ମୁଖୀନ ହୋଇପାରନ୍ତି ମୃତ ରଶ୍ମି ରଞ୍ଜନଙ୍କ ପତ୍ନୀ।
ପାଇଁ ଅଲରେଡ଼ି ଗୋଟେ କେସ୍ ରେଜିଷ୍ଟର୍ଡ ହେଇଛି ଆଉ କେସ୍ଟା ନିଜେ IIC Sahadev ଖୁଣ୍ଟା ନିଜେ ଏହାର ତଦନ୍ତ ଭାର ନେଇଛନ୍ତି। ଆଉ ବର୍ତ୍ତମାନ ଡେଡ୍ ବଡି ଇନକ୍ୱେଷ୍ଟ ସରି, ପୋଷ୍ଟମର୍ଟମ୍ ସରି ହ୍ୟାଣ୍ଡଓଭର ବି ହେଇଯାଇଛି। ଆଉ ବର୍ତ୍ତମାନ ଏଇଟା ପ୍ରାରମ୍ଭିକ ସ୍ତରରେ ଅଛି ତଦନ୍ତ। ତଦନ୍ତ ବର୍ତ୍ତମାନ ଚାଲିଛି। ତଦନ୍ତ ପରେ ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ ହେଇଛି। କିନ୍ତୁ ଆଲିଗେସନ୍ ଅଛି କି ମର୍ଡର କେସ୍ ଆଲିଗେସନ୍ ଅଛି ଆଉ ସେଇ ଅନୁଯାୟୀ ଗୋଟେ କେସ୍ ବି ରିପୋର୍ଟ ହେଇଛି।
କଣ ଜଣାପଡୁଛି ସୁଇସାଇଡ୍ ଜଣାପଡୁଛି?
ଏଥିରେ ଜଣେ ଇଞ୍ଜିନିୟରଙ୍କର ଭାଗି ସମ୍ପୃକ୍ତି ଅଛି ବୋଲି ଅଭିଯୋଗ ଆସୁଛି, ସେମିତି କିଛି?
ନିଶ୍ଚିତ ଏଇଟା ଗୋଟେ ତ ଦେଖନ୍ତୁ କେସ୍ଟି ସେନ୍ସିଟିଭ୍ ରହିଛି ଆଉ ଏଇଟା ପ୍ରାରମ୍ଭିକ ସ୍ତରରେ ଅଛି। ତେଣୁ ବର୍ତ୍ତମାନ କ'ଣ ସଂଶ୍ଳିଷ୍ଟ କାହାର ଅଛି ସେ ବିଷୟରେ ବର୍ତ୍ତମାନ କହିବା ଏଇଟା ଟିକେ ପ୍ରିମ୍ୟାଚ୍ୟୁର୍ଡ ଷ୍ଟେଜ୍ ହେବ। ତେଣୁ ତଦନ୍ତ ପରେ ଏହାକୁ ଆମେ ଆପଣଙ୍କୁ ଡିଟେଲ ରିଭିଲ୍ କରିଦେବୁ।
ସାର୍, ସେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଅବୈଧ ସମ୍ପର୍କ ବୋଲି ତାଙ୍କର ପରିବାର ଅଭିଯୋଗ କରୁଛନ୍ତି।
ପ୍ରାଥମିକ ତଦନ୍ତରୁ କ'ଣ ଆସୁଛି?
ଆଚ୍ଛା, ଯଦି ବା ଏଇ ସମ୍ପର୍କ, ତେଣୁ ତାକୁ ତଦନ୍ତ ପରିସରକୁ ନିଆଯିବ କି ଆଗାମୀ ଦିନରେ?
ନିଶ୍ଚିତ ଭାବରେ ଯେଉଁଠି ଯାହା ସବୁ ଲିଙ୍କ ରହୁଛି ଏଇଟାକୁ ତଦନ୍ତ ପରିସରଭୁକ୍ତ ନିଆଯିବ। ଆଜ୍ ପର୍ ଲ ଯାହା ବି ଆସିବ ସେଇଟା ସବୁଯାକ ହେଉଛି ତଦନ୍ତ ସାପେକ୍ଷ ଆଉ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଯାହା ସତ ସେଇଟା ବାହାରିଯିବ।
ସାର୍, ତାଙ୍କ ପତ୍ନୀ ବର୍ତ୍ତମାନ କୋଉଠି?
ସେଇଟା ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଅଲରେଡ଼ି କେସ୍ଟି ଯେହେତୁ ତଦନ୍ତ ହେଇଛି, ଆମେ ଡିଟେଲ୍ସ ଆପଣଙ୍କୁ କହିପାରିବୁନି। କିନ୍ତୁ ଯେହେତୁ ଏଇଟା ପ୍ରାରମ୍ଭିକ ସ୍ତରରେ ଅଛି ଆଉ ସମସ୍ତ ପ୍ରକାରର ଲିଗାଲ ପ୍ରୋସେସ୍ ବି ଆଜ୍ ପର୍ ଲ ଚାଲିଛି, ତେଣୁ ଆପଣମାନେ ଜାଣିପାରିବେ ଡିଟେଲ୍ସ କ'ଣ ହେଇଛି ଏକ୍ଜାକ୍ଟ।
ଡିଟେନ୍ କେହି ହେଇଛନ୍ତି ଏଇ ଘଟଣାରେ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କେହି ଡିଟେନ୍ ହେଇନା। ଜେରା ତ ଚାଲିଛି, ଜେରା ତ ବର୍ତ୍ତମାନ ଚାଲିଛି, କ୍ୱେଶ୍ଚିନ୍ ଆନ୍ସର୍ ଚାଲିଛି, ୱିଟନେସ୍ ମାନଙ୍କର ଷ୍ଟେଟମେଣ୍ଟ ନିଆଯିବ, ତା ସହିତ ଯେ କମ୍ପ୍ଲେନାଣ୍ଟ ମାନଙ୍କର ଷ୍ଟେଟମେଣ୍ଟ, ସେଇଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ୍, ସେଇଟା କହିବା ଠିକ୍ ହେବନି।
ସେଦିନ ସନ୍ଦେହ ବଢ଼ାଇଥିଲା ସିସିଟିଭି, ଆଉ ଏବେ ଜବତ ସୁଇସାଇଡ୍ ନୋଟ୍କୁ ନେଇ ଉଠିଲାଣି ଅନେକ ପ୍ରଶ୍ନ, ଯାହାର ଫରେନ୍ସିକ୍ ଯାଞ୍ଚ ପରେ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।